ଆରମ୍ଭ ହେଲା ପୁଣ୍ୟର ମାସ କାର୍ତ୍ତିକ। ଆସନ୍ତାକାଲି ହବିଷ୍ୟାଳୀମାନେ ଆରମ୍ଭ କରିବେ କାର୍ତ୍ତିକ ପକ୍ଷ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା ଓ ମୋଟିସାହି କଲ୍ୟାଣ ମଣ୍ଡପରେ ସମସ୍ତ ହବିଷ୍ୟାଳୀ ରହୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯେଉଁ କଥା କହୁଛୁ ଯେ ସମସ୍ତ ଶିବିରରେ ଅଗ୍ନି ନିର୍ବାପକ, ସ୍ୱାସ୍ଥ୍ୟ, ପରିମଳ, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସମସ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ହବିଷ୍ୟାଳୀଙ୍କ ରହଣି ନେଇ ଆଜି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମାଗଣା ରହଣି ନେଇ 2500 ମହିଳାଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଆଜି ତାଠାରୁ ଅଧିକ ମହିଳା ଆସିଥିଲେ। ଫଳରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ମଧ୍ୟ ସେମାନେ ଧାରଣାରେ ବସିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପୁରୀ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ହବିଷ୍ୟାଳୀଙ୍କ ପାଇଁ, 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ ମଣ୍ଡପରେ ଆସି ରହିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି 2500ରୁ ଅଧିକ ମହିଳା ଆସି ପହଞ୍ଚିବାରୁ ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ଏବଂ କିଛି ସମୟ ପାଇଁ ଧାରଣାରେ ମଧ୍ୟ ବସିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ, ଯୋଡ଼ି ହେଉଛନ୍ତି। ଅକ୍ଷୟ, କ'ଣ ଏମିତି ଅସୁବିଧା ହେଲା ଯେ ପୁରୀ ପ୍ରଶାସନ ପକ୍ଷରୁ 2500 ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଧିକ ମହିଳା ଆସିଲେ? ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଥିଲା?
ଦେଖନ୍ତୁ, ଗୋଟିଏ ପଟେ ଯେଭଳି ଭାବରେ ଚଳିତ ବର୍ଷ ହବିଷ୍ୟାଳୀ ଶିବିର ପାଇଁ 6 ତାରିଖରୁ 11 ତାରିଖ ରହିଥିଲା ପଞ୍ଜୀକରଣ ସମୟ, କିନ୍ତୁ 6 ତାରିଖରୁ 8 ତାରିଖ ଭିତରେ ସମସ୍ତ 2500 ପଞ୍ଜୀକୃତ ପଞ୍ଜୀକରଣ ଫୁଲ୍ ହୋଇଯାଇଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ତାକୁ ବାଧ୍ୟ ହୋଇ ଅନଲାଇନ୍ ପଞ୍ଜୀକରଣକୁ ବନ୍ଦ କରାଗଲା ଏବଂ ପଞ୍ଜୀକରଣ ବନ୍ଦ କରାବାରେ ତାହା 3200 ଟପି ଯାଇଥିଲା ଏବଂ ତାପରେ ପ୍ରଶାସନ ପକ୍ଷରୁ ତାକୁ ସ୍କ୍ରୁଟିନି କରାଯାଇଥିଲା ଏବଂ ସେଥିରେ ପ୍ରାୟ 2500 ହବିଷ୍ୟାଳୀଙ୍କୁ ଚୟନ କରାଯାଇଥିଲା ଏବଂ ଯେଉଁମାନଙ୍କର ପଞ୍ଜୀକୃତ ସଫଳ ହୋଇନଥିଲା ସେମାନଙ୍କୁ ରିଗ୍ରେଟ୍ ମେସେଜ ଦିଆଯାଇଥିଲା କି ଆପଣଙ୍କର ଏଥର କଟିଯାଇଛି। କିନ୍ତୁ ଆଜି ଦେଖିବାକୁ ମିଳିଲା କି ପଞ୍ଜୀକୃତ ଏବଂ ଯେଉଁମାନେ ରିଗ୍ରେଟ୍ ମେସେଜ ଯାଇଛି ସମସ୍ତେ ଆଜି ସମାଗମ ହୋଇଥିଲେ ବୃନ୍ଦାବତୀ ନିବାସରେ। କାରଣ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି ଶିବିରରେ ହବିଷ୍ୟାଳୀମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ବୃନ୍ଦାବତୀ ନିବାସ ସ୍ଥାୟୀ ଶିବିର, ସେଠାରେ ପ୍ରାୟ 1300 ହବିଷ୍ୟାଳୀ ରହିବେ ଏବଂ ବଗଲା ଧର୍ମଶାଳା ଅକ୍ଷୟ ପାତ୍ରରେ ପ୍ରାୟ 400 400 ରହିବେ ଏବଂ ମୋସେ କଲ୍ୟାଣ ମଣ୍ଡପରେ 400 ରହିବେ। ଏଭଳି ଭାବେ 2500 ହବିଷ୍ୟାଳୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ବୃନ୍ଦାବତୀ ନିବାସ ସମ୍ମୁଖରେ ପ୍ରାୟ ଅଧିକ ସଂଖ୍ୟକ ହବିଷ୍ୟାଳୀମାନଙ୍କର ସମାଗମ ହୋଇଥିଲା। ସେମାନେ ଦାବି କରିଥିଲେ କି ଆମ ପାଖକୁ ମେସେଜ ଯାଇନାହିଁ ଏବଂ ଆମେ ପଞ୍ଜୀକୃତ କରିଥିଲୁ, କିନ୍ତୁ କ'ଣ ପାଇଁ ଆମକୁ ରିଜେକ୍ଟ କରାଗଲା ତାର କାରଣ ଦର୍ଶାଅ। କାରଣ ପ୍ରତିବର୍ଷ ସେମାନେ ଆସନ୍ତି ଏବଂ ଗୋଟିଏ ପଟେ ଯାହା ଯାହା କ୍ରାଇଟେରିଆ ପାଳନ କରିବା କଥା ସେମାନେ ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍ ସହ ଧରିକି ଆସିଛନ୍ତି। ତେଣୁ କେଉଁ ଆଧାରରେ ସେମାନଙ୍କୁ ବାଦ ଦିଆଗଲା ଏବଂ ସେମାନେ ଯେହେତୁ ହବିଷ କରିବା ପାଇଁ ଆସିଛନ୍ତି, ତେଣୁ ଗତଥର ମଧ୍ୟ ପ୍ରାୟ 2500 ଜାଗାରେ 2800 ଜାଗାରେ 3200 ହବିଷ୍ୟାଳୀମାନଙ୍କୁ ରଖାଯାଇଥିଲା। ତେଣୁ ପ୍ରଥମେ ଏଇ ହବିଷ୍ୟାଳୀମାନଙ୍କୁ ମଧ୍ୟ ଫିଲ୍ଅପ୍ କରି ଅନ୍ୟ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ରଖାଯିବ ବୋଲି ସେମାନେ ଦାବି କରିଥିଲେ। ଏବଂ ଯଦି କହିବା ଏଯାବତ ମଧ୍ୟ ବୃନ୍ଦାବତୀ ନିବାସ ସମ୍ମୁଖ ଭାଗରେ ହବିଷ୍ୟାଳୀମାନେ ରାସ୍ତା ଉପରେ ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି। ସେମାନଙ୍କୁ ନ ରଖିଲେ ସେମାନେ ଏଠୁ ଯିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ଏବଂ ସେପଟେ ଅତିରିକ୍ତ ଜିଲ୍ଲାପାଳ ଏ ନେଇ ମଧ୍ୟ ହବିଷ୍ୟାଳୀଙ୍କ ସହ ବୁଝାବୁଝା କରିଥିଲେ ଏବଂ ସେମାନଙ୍କୁ ମଧ୍ୟ କହିଛନ୍ତି ପ୍ରଥମେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ପ୍ରଥମେ ରଖାଯାଇ ସାରୁ ଏବଂ ତାପରେ ଆପଣମାନଙ୍କୁ ସୁବିଧା ସୁଯୋଗ ଦେଖି ରଖାଯିବ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ପ୍ରାୟ ଯଦି ସରକାର ଏ ନେଇ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ସମସ୍ତ ହବିଷ୍ୟାଳୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ହବିଷ୍ୟାଳୀମାନେ ନଛୋଡ଼ବନ୍ଧା, ସେମାନେ ଏବେ ବି ବସି ରହିଛନ୍ତି। କାରଣ ଗୋଟିଏ ପଟେ ଆଜି ଏବେଠାରୁ ମଧ୍ୟ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ସେମାନେ ସଂକଳ୍ପ କରି ବ୍ରତ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସକାଳେ ସେମାନଙ୍କ ପାଇଁ
ଅକ୍ଷୟ, ଯେହେତୁ 2500 ହବିଷ୍ୟାଳୀ ରହିବେ, ସେମାନଙ୍କ ପାଇଁ ବିଶେଷ କରି କ'ଣ କ'ଣ ସୁବିଧା କରାଯାଇଛି ଏବଂ ମନ୍ତ୍ରୀ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଏତେ ସଂଖ୍ୟକ ହବିଷ୍ୟାଳୀ ଆସିବା ପରେ ଯେଭଳି ଭାବେ ଅଭାବନୀୟ ପରିସ୍ଥିତି ହେଇଥିଲା, ସେଥିପାଇଁ ଆଇନ ମନ୍ତ୍ରୀ ମଧ୍ୟ ନିଜେ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା କରିଥିଲେ। ସେ ମଧ୍ୟ କହିଛନ୍ତି କି ଯେତେ ସଂଖ୍ୟକ ହବିଷ୍ୟାଳୀ ଆସିଛନ୍ତି ତାଙ୍କ କଥା ବିଚାରକୁ ନିଆଯିବ ଏବଂ ହବିଷ୍ୟାଳୀମାନଙ୍କ ସମସ୍ୟା ନେଇ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ 4ଟି ଜାଗାରେ ଯେଉଁ ରଖାଯାଇଛି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ବିଲ୍ଡିଂ ଏବଂ ମୋସିଆ କଲ୍ୟାଣ ମଣ୍ଡପ, 4ଟି ଜାଗାରେ ପର୍ଯ୍ୟାପ୍ତ ପରିମାଣ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଛି। ଏବଂ ଆଜି ଯେଉଁମାନଙ୍କର ଯଦି କହିବା ବୃନ୍ଦାବତୀ ନିବାସରେ ପ୍ରାୟ 29ଟି ଜିଲ୍ଲାର ହବିଷ୍ୟାଳୀମାନଙ୍କୁ ରଖାଯାଇଛି, 1300 ହବିଷ୍ୟାଳୀ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳୀମାନଙ୍କୁ ମୋସିଆ କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳା ଏବଂ ଅକ୍ଷୟ ବିଲ୍ଡିଂ ରଖାଯାଇଛି। ସେମାନଙ୍କୁ ସେଠାରେ ସକାଳୁ ଚା ଦିଆଯିବ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ସୁବିଧା ଦିଆଯାଇଛି ଏବଂ ସେମାନଙ୍କୁ ସେଠରୁ ମନ୍ଦିର ନେବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ସେମାନଙ୍କୁ ଗୋଟିଏ ଥର ମହାପ୍ରସାଦ ସେବନ ମଧ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟାରେ, ଅର୍ଥାତ୍ ଆଜିଠାରୁ ମଧ୍ୟ ସେମାନଙ୍କୁ ଆଉ କିଛି ସମୟ ପରେ ମହାପ୍ରସାଦ ଦିଆଯିବ। ଆଜିଠାରୁ ଯେହେତୁ ସେମାନଙ୍କୁ ରିପୋର୍ଟିଂ ପାଇଁ କୁହାଯାଇଥିଲା, ଆଜିଠାରୁ ମଧ୍ୟ ସମସ୍ତ ଅଭିଯୋଗଙ୍କ ସୁବିଧା ଦିଆଯାଇଛି। ସେମାନେ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ 15 ତାରିଖ ପର୍ଯ୍ୟନ୍ତ, ଆଗାମୀ ମାସ 15 ପର୍ଯ୍ୟନ୍ତ ବ୍ରତ କରିବେ, ସମସ୍ତ ସୁବିଧା ପାଇବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଭିତରେ ହବିଷ୍ୟାଳୀମାନଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା।
ଯେହେତୁ ଅକ୍ଷୟ, ଆପଣ ପୁରୀରେ ରହୁଛନ୍ତି ଏବଂ ପ୍ରତିବର୍ଷ ଏ ଖବର ଉପରେ ନଜର ରଖିଥାନ୍ତି, ଅକ୍ଷୟ, ମୋଟାମୋଟି ଭାବରେ କହିବାକୁ ଗଲେ ପୁରୀ ପ୍ରଶାସନ ପକ୍ଷରୁ 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କୁ ଲାଗୁଛି କି ଯେ ସଂଖ୍ୟା ବଢ଼ିବା ଆବଶ୍ୟକ କରେ? କାହିଁକିନା ରାଜ୍ୟର କୋଣ ଅନୁକୋଣରୁ ଅନେକ ମହିଳା ଆସିଥାନ୍ତି। ଏ ସଂଖ୍ୟା ପୁରୀ ପ୍ରଶାସନ ପକ୍ଷରୁ ବଢ଼ାଇବାର ଆବଶ୍ୟକତା ମଧ୍ୟ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ଶିବିର ଆରମ୍ଭ ହୋଇଥିଲା ପ୍ରାୟ 1200 1300 ହବିଷ୍ୟାଳୀଙ୍କଠୁ ଆରମ୍ଭ ହୋଇଥିଲା ଏବଂ ସେଇ ମାସରେ ମଧ୍ୟ ଅଧିକ ହବିଷ୍ୟାଳୀ ଆସିଲେ ତାକୁ ମଧ୍ୟ ରଖାଯାଇଥିଲା ଅସ୍ଥାୟୀ ଶିବିର କରିକିରି। ତାପରେ ରାଜ୍ୟ ସରକାର ଚିନ୍ତା କଲେ, ଏକ ହବିଷ୍ୟାଳୀ ବିଲ୍ଡିଂ କଲେ, ଯେଉଁଥିରେ କି ହବିଷ୍ୟାଳୀମାନେ ସ୍ଥାୟୀ ଭାବେ ରହିପାରିବେ। ସେଥିପାଇଁ ପ୍ରାୟ 1300ରୁ 1700 ହବିଷ୍ୟାଳୀ ମଧ୍ୟ ବୃନ୍ଦାବତୀ ନିବାସ ରହିପାରିବେ। କିନ୍ତୁ ପୁରୀରେ ହବିଷ କରିବା ସମସ୍ତଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ଥାଏ, ଏଇଠି ହବିଷ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ଖାଇବା। ସେଥିପାଇଁ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ସଂଖ୍ୟା ବଢ଼ିଆଗଲା। କିନ୍ତୁ ବାସ୍ତବିକ ହବିଷ୍ୟାଳୀଙ୍କ ସଂଖ୍ୟା ଗତ ବର୍ଷ ଆମେ କହିବା 3200ରେ ପହଞ୍ଚିଥିଲା ଏବଂ 2800 ପଞ୍ଜୀକରଣ ପାଇଁ ଥିଲା, କିନ୍ତୁ ଚଳିତ ବର୍ଷ ତାକୁ 2500 କରାଯାଇଛି, ଯାହାଫଳରେ ଅଧିକ ସଂଖ୍ୟକ ଯେଉଁ ହବିଷ୍ୟାଳୀ ଆସିଛନ୍ତି ତାକୁ ମଧ୍ୟ ରଖିବାର।
ନିହାତି ଭାବରେ 2500 ହବିଷ୍ୟାଳୀ ଆସି ପୁରୀରେ ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଯାହା କଥା ଉଠୁଛି ଯେ ଅଧିକ ହବିଷ୍ୟାଳୀମାନେ ଆସିଥିବାରୁ ସେମାନେ ପ୍ରତିବାଦ ବିରୋଧ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଅକ୍ଷୟ।